ନଜରରେ 2024 ନିର୍ବାଚନ। ସଂଗଠନକୁ ଚଳଚଞ୍ଚଳ କଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ଶାସକ ବିଜେଡି 2024 ପାଇଁ ସଂଗଠନକୁ ନୂଆ ରୂପ ଦେବା ସହ ଛାମୁଆ ସଂଗଠନ, ଯୁବ, ଛାତ୍ର ନେତାଙ୍କୁ ସେନାପତି ଭୂମିକାରେ ଉତାରିବାକୁ ରଣନୀତି ପ୍ରସ୍ତୁତ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ମୁଖ୍ୟ ଅସ୍ତ୍ର କରି ଲୋକଙ୍କ ଅଧିକ ବିଶ୍ୱାସଭାଜନ ହେବାକୁ କାମ ଆରମ୍ଭ କରିଛି। ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯାଉଥିବାରୁ ଉତ୍ସାହିତ ଅଛି ବିଜେଡିର ଯୁବ ଓ ଛାତ୍ର ସଂଗଠନ। ଦିଲ୍ଲୀରେ ଏନେଇ ଯୁବ ଓ ଛାତ୍ର ସଂଗଠନର ଛାମୁଆ ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବାକୁ ସଜବାଜ ଆରମ୍ଭ କରିଛନ୍ତି।
ଦଳର ଛାମୁଆ ସଂଗଠନ ମାନେ ସବୁବେଳେ ସାଙ୍ଗଠନିକ କାମ ହେଉ, ସାମାଜିକ କାମ ହେଉ, ସବୁବେଳେ ଥ୍ରୁ ଆଉଟ୍ ଓଡ଼ିଶା ଏବଂ ସର୍ବଦା କରିଆସିଥାନ୍ତି। ସବୁ ରାଜନୈତିକ ଦଳ ଓଡ଼ିଶାକୁ ଦଖଲ କରିବା ପାଇଁ ନିର୍ବାଚନ ସମୟରେ ଅଣ୍ଟା ଭିଡ଼ନ୍ତି, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାରେ ଅଛି ଏବଂ ଗଠନମୂଳକ କାର୍ଯ୍ୟ, ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ।
ସେପଟେ ମୁଖ୍ୟ ବିରୋଧୀ ବିଜେପି ବି ପଛରେ ପଡ଼ିନି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ନୂଆ ପ୍ରଭାରୀଙ୍କୁ ଓଡ଼ିଶା ଆଣି ରାଜ୍ୟ ନେତାଙ୍କୁ କର୍ଣ୍ଣମନ୍ତ୍ର ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛି। କଂଗ୍ରେସର ମଧ୍ୟ ଦରଦାମକୁ ମୁଖ୍ୟ ଅସ୍ତ୍ର କରି କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି। ଆସନ୍ତା 4 ତାରିଖରେ ଦଳ ଦିଲ୍ଲୀରେ ବିଶାଳ ବିକ୍ଷୋଭ କରି ନିଜର ଶକ୍ତି ପ୍ରଦର୍ଶନ କରିବ। ତିନି ପ୍ରମୁଖ ରାଜନୈତିକ ଦଳର ସଂଗଠନ ପ୍ରସ୍ତୁତିକୁ ଦେଖି ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ।
ଏଇଟା ଚଳିତ ମାସ ଶେଷ ଭାଗରେ ପ୍ରଶିକ୍ଷଣ ଶିବିର ପ୍ରାୟତଃ ଅନୁଷ୍ଠିତ ହେବ ଏବଂ ଆମର ଯେଉଁ କ୍ଷେତ୍ରୀୟ ପ୍ରଭାରୀ ଯିଏ ଅଛନ୍ତି ଏବେ ଶ୍ରୀ ସୁନୀଲ ବଂଶଲଜୀ, ସିଏ ବି ଏଇ ମାସରେ ତାଙ୍କର ଗସ୍ତ ରହୁଛି। ଏଇ ମାସରେ ପ୍ରାୟତଃ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଗସ୍ତ ରହୁଛି।
ଆଜି ପିଆଜ କିଲୋ ଦେଖ କେତେ ପଇସା, ଆଳୁ କିଲୋ 40ରେ ପହଞ୍ଚିଲାଣି, ଜହ୍ନି 120, ପୋଟଳ 120, ଖାଇବୁ କ'ଣ? ବାଇଗଣ 50, 100, ବଞ୍ଚିବୁ କ'ଣ? ତେଲ ବଢ଼ିଲା, ମୁଢ଼ି ବଢ଼ିଲା, ହଳଦୀ ବଢ଼ିଲା, ଚାଉଳ ବଢ଼ିଲା, ଘିଅ ବଢ଼ିଲା, ତେଲ ବଢ଼ିଲା, କ୍ଷୀର ବଢ଼ିଲା, ମରିବୁ।
ରାଜନୈତିକ ବାତାବରଣ ବର୍ତ୍ତମାନ ରାଜ୍ୟରେ ଧୀରେ ଧୀରେ ସରଗରମ ହେବାକୁ ଆରମ୍ଭ କରିଛି ଏବଂ ଗୋଟିଏ ସଂକେତ ମିଳୁଛି, ଆଗୁଆ ହୁଏତ ନିର୍ବାଚନ ହୋଇପାରେ। ସେଥିପାଇଁ ଆମେ ତିନିଟି ପ୍ରମୁଖ ରାଜନୈତିକ ଦଳ ଭିତରେ ଗୋଟେ ପ୍ରମୁଖତା ଦେଖାଯାଉଛି ଏବଂ ବିଜେଡ଼ି ତାର ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରଖିଛି ଏବଂ ସବୁଠୁ ବଡ଼ କଥା, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି। କଂଗ୍ରେସ ତାର ନେତାମାନଙ୍କୁ ନେଇକି ଦିଲ୍ଲୀ ଦୌଡ଼ିବା ଆରମ୍ଭ କରିଛି।
ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିବା ତାଙ୍କ ଲୋକପ୍ରିୟତାକୁ ବହୁଗୁଣିତ କରିଛି, ଯାହାକୁ ନେଇ ବିଜେପି ଓ କଂଗ୍ରେସ ଚିନ୍ତାରେ ପଡ଼ିଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।